ବାଂଶପାଳ ଟଙ୍କାର ଖଣିତଳ ଗ୍ରାମରୁ ଝଲକିଲା ଦେଶପ୍ରେମ। କେନ୍ଦୁଝର ଜିଲ୍ଲାରେ ଜାନୁଆରୀ 26 ପାଳିତ ହୋଇଛି। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର 73ତମ ଗଣତନ୍ତ୍ର ଦିବସ ସାରା ଦେଶ ପାଳନ କଲା। ଦେଶର କୋଣ ଅନୁକୋଣରେ ଏହା ଜାକଜମକରେ ପାଳନ କରାଯାଇଥିବା ବେଳେ ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ବାଂଶପାଳ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ କୁମୁଡି ଖ ଗ୍ରାମରୁ ଆସିଥିବା ଏକ ଭିଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ବହୁଳ ଭାବରେ ପ୍ରସାରିତ ହେଉଛି। ସୂଚନା ଅନୁଯାୟୀ, ଏହି ଗାଁ ପାଖରେ ରହିଛି ରାଜ୍ୟ ସରକାରଙ୍କ ବୃହତ୍ କମ୍ପାନୀ ଓଏମ୍ସିର ଗନ୍ଧମାର୍ଦ୍ଦନ ଖଣି। ଏଥିରୁ କୋଟି କୋଟି ଟଙ୍କା ରାଜ୍ୟ ସରକାର ରୋଜଗାର କରୁଥିବା ବେଳେ ଏହି ଭାଇରାଲ ଭିଡ଼ିଓରେ ଦେଖାଯାଇଥିବା ଲୋକ ତଥା ପାରିପାର୍ଶ୍ୱିକ ଦୃଷ୍ଟିରୁ ଉକ୍ତ ଗ୍ରାମ ବିକାଶର ସ୍ୱାଦ ଚାଖିଥିବ କି ନା ସହଜରେ ଅନୁମେୟ। ଗଣତନ୍ତ୍ର ଦିବସ 2 ଦିନ ପୂର୍ବରୁ ଜିଲ୍ଲା ମୁଖ୍ୟାଳୟ ରଙ୍ଗୀନ ଆଲୁଅରେ ପୁରା ଝଲମଲ ଦିଶୁଥିବା ବେଳେ ଠିକ୍ ସେହି ସମୟରେ ଖଣି ପ୍ରଭାବିତ ଗ୍ରାମର ଲୋକେ ପାଳନ କରୁଥିବା ଗଣତନ୍ତ୍ର ଦିବସର ଏହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭିଡ଼ିଓଟି ଜିଲ୍ଲାରେ ଥିବା ତାରତମ୍ୟକୁ ସ୍ପଷ୍ଟ କରିଛି। ଗ୍ରାମରେ ଆୟୋଜିତ ଏହି ଉତ୍ସବରେ ଉପସ୍ଥିତ ଲୋକେ ଗରିବ ହୋଇପାରନ୍ତି, ଶିକ୍ଷା ଦୀକ୍ଷା ଏବଂ ଷ୍ଟାଟସ୍ ତାଙ୍କ କମ୍ ହୋଇଥାଇପାରେ, କିନ୍ତୁ ତାଙ୍କ ଦେଶପ୍ରେମ ଆଗରେ ବଡ଼ ବଡ଼ କମ୍ପାନୀ ଅଧିକାରୀ ଓ ନେତା ମନ୍ତ୍ରୀଙ୍କ ଜାକଜମକ ଫିକା ପଡ଼ିଯାଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।